ତୋ ଘରକୁ।
ଆସି ଘର ଫାଙ୍କା ଅଛି, ଆସୁନୁ।
ଶାନ୍ତି।
ହଁ।
ଶାନ୍ତି ମୋ।
ହଁ।
ଏଇଠି ହେଲି।
ଆରେ ମା, ହାତ ଉଡୁନ ଭାବେ କଣ ହେଲୁ କିଲୋ ମା?
ସାର୍ ଓଳିକି ହେଲି।
କାଇଁ ଦି ଓଳି ଗଲୁ?
ମୋ ବୋପର ମତେ ଶିଖେଇନି।
କାଇଁ ବୋପା ବଚନକୁ ଶିଖେଇଥାନ୍ତା?
ବାବା ହେଲା ଟିପ ବସା ଶିଖେଇବେ କେମିତି?
ବଚନ ଟିପ ବାଲା, ତମ ଖାନଦାନ ଟିପ ବାଲା।
ନାଇଁ ସାନ୍ତି।
ଆଉ
ସେମାନେ ସବୁ ଟିପ ବସା, ମୁଁ ଏକା ବିଏପି।
ତୁ କିଏ କହିବୁ?
ଦେଖ ମୋ ଭାଇମାନେ ସାନ୍ତକୁ ଆସି ଦଣ୍ଡବତ କଲେଣି, ସାନ୍ତକୁ ଚିହ୍ନି ପାରୁନାହାନ୍ତି।
ଲାଭ କଣ? ଚିହ୍ନି ହଉନି। ଚକଚକା ଶାଢୀ, ହାତରେ ଚୁଡ଼ି, କାନ୍ଧରେ ଭ୍ୟାନିଟି, ନାନୀ ତ ରଙ୍ଗ ରଙ୍ଗ ଚେଞ୍ଜ, ଆଉ ଚିହ୍ନି ହଉନି।
ନାଇଁ, ତୋ ଘରକୁ।
ଆସି ଘର ଫାଙ୍କା ଅଛି, ଆସୁନୁ।
ଶାନ୍ତି।
ହଁ।
କଣ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ।
ମୋର ତାଙ୍କୁ ଦେଖିଛନ୍ତି?
ତାଙ୍କୁ ମାନେ କିଏ?
ସେ ମୋ ବର।
ଏ ଯୋଉ ଖାଲ ପୋଖରୀ ଗୁଡାରେ ଘର ଦେଖିନୁ?
ଦେଖିକି ଆସିଛି।
ଆଉ କଣ କହୁଛୁ?
କଣ ଚିହ୍ନି ପାରୁନାହାନ୍ତି?
କହୁନୁ।
ସେ ମୋ ସ୍ୱାମୀ।
ସ୍ୱାମୀ?
ହଁ, ସାନ୍ତି।
ବଚନ ନେଇକିରି ଯୋଡ଼େ ଯୋଡ଼େ ସ୍ୱାମୀ।
ଆପଣ ଯାଇଥିଲେ?
ହଁ।
ଯାଇଥିବେ।
ଦେଖିଛି।
କଣ ବୁଝି ପାରୁନାହାନ୍ତି ସାନ୍ତି?
ଖାଣ୍ଟି ଓଡ଼ିଆରେ କହ।
ଖାଣ୍ଟି ଓଡ଼ିଆରେ କହିବି ତ?
କହିଦେ।
ସେ ମୋ ଘଇତା ଘଇତା ଘଇତା।
ମାରିଦେଲା ରେ ଝିଅ।
ହଁ ସାନ୍ତି।
ଏ ଦେଖେ ମଣିପୁର କେତେ ସାହି କେତେ ଗଳି।
ଆଜ୍ଞା ସାନ୍ତି।
ଆ ଭିତରେ ଗୋଟେ 3 ନମ୍ବର ଗଳି ଥିବ, ସେ 3 ନମ୍ବର ଗଳି ଗୋଟେ ଫଟି ଫଟି ପିଇ ପଡ଼ିଥିବ, ଦେଖ।
ସାନ୍ତି। ଆଉ ଦେଖୁଛି।
ଦେଖ।
ଆପଣ କହିଲେ ଯେ ମୁଁ ପୋଖରୀ ଗାଡ଼ିଆ ଚାରିଆଡ଼େ ଖୋଜି ଆସିଲି, ମୁଁ ଖାଲି ଆପଣଙ୍କୁ ତ ପାଇଲିନି।
ଘର ଭିତରେ ଦେଖିଛୁ?
ଗଲାବେଳୁ ବାହାର ପଟେ ଦେଇକି ଯାଇଥିଲି, କୋଉ ବାଡ଼ି ଖା ଯୋଗଡ଼ିଆ ଭିତରେ ପଟେ ଦେଇଦେଇଛି।
ଡାକେ।
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ସାନ୍ତି, କେହି ଖୋଲୁନାହାନ୍ତି।
ଗୀତରେ ଗାଇ ଶୁଣା, ତୋ ସ୍ୱର ଶୁଣି ଖୋଲିଦବ।
ମୋ ଘର ଭିତରେ କିଏ ସେ ଅଛ ହି? କବାଟ। ମୋ ଘର ଭିତରେ କିଏ ସେ ଅଛ ହି? କବାଟ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହି? କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗା ପାହାର। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗା ପାହାର। ମୋ ଘର ଭିତରେ କିଏ ସେ ଅଛ ହି? କବାଟ। ଶାନ୍ତି।
ହଁ।
ଆପଣଙ୍କ କଥାରେ କିଛି ବି ଭ୍ୟାଲୁ ନାହିଁ।
ମାନେ?
ଆପଣ କହିଲା ଡାକିବାକୁ ଡାକିଲି, ଏତେ ହାଲି ହାଗି ଗୀତ ଗାଇଲି।
ହଁ।
କାହିଁ ତ କେହି କବାଟ ଖୋଲିଲେନି।
ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ମୁଁ ଯଦି ଭାଙ୍ଗିବି ମୁଁ ରହିବି କେମିତି?
ଦେଖେ, ସହଜ କବାଟ ଖତରା ହେଇକି ଲୁଣି ଖାଇଗଲାଣି। ଏମିତି ଭାଙ୍ଗିଲେ ସେ ନୂଆ କବାଟ ଲଗେଇବ।
ଆଜ୍ଞା ଶାନ୍ତି। ଭାଙ୍ଗୁଛି।
ଭାଙ୍ଗ।
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ।
ସାନ୍ତେ ସାନ୍ତେ ମ।
ହଁ। ହଁ।
କିଏ ମତେ ଗୋଟେ ପଛପଟୁ ସାଉଣ୍ଡ ଦେଇକି କୁଆଡ଼େ ପଳେଇଲା ଭଳିଆ ଲାଗିଲା।
ସାଉଣ୍ଡ ପଳେଇଲା ଶଳା, କଷ ଗୋଇଠା ମାରିଗଲାଣି, ଗଲା ସାଉଣ୍ଡ।
କା ମତେ ସେମିତି ଜଣା ପଡ଼ିଲାନି ତ।
ଜଣା ପଡ଼ିଲାନି?
ନା।
ତାହେଲେ ଦେଖ।
ଆଜ୍ଞା, ହଁ, ଦେଖୁଛି ଦେଖୁଛି।
ଦେଖ।
କିଏ ସେ? ସାନ୍ତେ, ବୁଝିଲ, ଇଏ କୋଉ ଗାଈ ନୁହଁ, ଇଏ ହଉଛନ୍ତି ଅଙ୍ଗନବାଡି ଦିଦି।
ଆରେ ତୁ ତ ବାଞ୍ଝ ଶୁକ ଲାଞ୍ଜ।
ଆଜ୍ଞା।
ତୋ ଘରକୁ ଅଙ୍ଗନବାଡି କାହିଁକି ଆସିଲେ?
ଆପଣ ଟିକିଏ ପୂର୍ବରୁ କହିଥିଲେ ମୁଁ ସିନା ବାଞ୍ଝ, ଆଉ ସିଏ ଏକ ବାଞ୍ଝ, ଯୋଉ ଭାଇମାନେ, ଯୋଉ ଧରମ ଭାଇ ଆଉ
ଆଉ ଆରେ ତୁ ବାଞ୍ଝ ହେଲେ ତୋ ମାଇପ ବାଞ୍ଝ, ଆଗ ତୁ ବାଞ୍ଝ ହେଲେ ତୋ ମାଇପ ପିଲା ଜନ୍ମ କରିବ।
କରୁଛି ନା କରିବ।
କଣ କହୁଛୁ କହିଲୁ?
ଆଉ ଦେଖିବ, ଚାରିଟା ଶୋଇଛନ୍ତି ଘରେ, ଆଉ ଟିକେ ପରେ ବାହାରିବେ। ହଁ, ଦେଖିବ ଦେଖିବ।
ହଉ।
ହଉ ଆଜ୍ଞା।
ହଁ।
ମୁଁ ଟିକେ ଦିଦିକି ପଚାରୁଛି।
ପଚାର।
କୋଉ ଗାଁ ତାଙ୍କର?
ହଁ, ପଚାର ଦିଦି।
ଆଚ୍ଛା ଦିଦି, ତମର କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ିଖିଆକୁ ମୋ ଗାଁ ନା ପଚାରିଲେଣି?
ଇଏ ସାତେ।
ବାଡ଼ିଖିଆ ଶୋଧିଲେ।
ବାଡ଼ିକିଆ ଶୋଧିଲାଣି, ଘରେ ନା ପଶୁଣୁ ଚାଳ ବାଜିଲାଣି।
ହଁ।
ଏଇଠି ତମର କୋଉ ଗାଁ କହିଲ?
ଏ ବୋପା ସାନ୍ତେ, ସିଏ ପଚାରିଲାଣି ମୋର କୋଉ ଗାଁ।
କହିଦଉନୁ ଜ୍ୟୋତି ଘର ଗାଁ ଏଲପଡ଼ା ବୋଲି।
ମୋ ଗାଁ ହଉଛି ମଣିପୁର।
ଏଇଠି କି ମୋ ଶ୍ୱଶୁର ଘର ଗାଁ ତ। ଏଇଠି ତମ ନାଁ କଣ କହିଲ?
ଏ ମା, ନା ପୁଣି ପଚାରିଲାଣି ସାନ୍ତେ। ହଁ।
ନାଁଟା କହିଦଉନୁ, ଡରୁଛୁ କାହିଁକି?
ହଁ, କହିଦଉଛି।
କହିଦେ।
ମୋ ନାଁ ହଉଛି
ରବି।
ସାନ୍ତେ କହିସାରିଲି, ଠିକ ଅଛି, ମୋ ନାଁ ରବି।
ଏଇଠି ତମେ, ମୁଁ ଯାଇ ଟିକେ ଦେଖିଲ ମା। ଏଇଠି ତମକୁ ଏଇନା ଝୁଣ୍ଟି ଥାନ୍ତି।
ହଲ ହଲି, ତୁ ଏଡ଼େ ଜୋରେ ହଲୁଚୁ
ଆଉ ହଲିବିନି କେମିତି?
ନା ପାଇଛୁ ଆଉ। ହଁ, କଣ ହଉଥିଲୁ?
ଏଇଠି ତମକୁ ଏଠି ବି ସୁଟ୍ ହେଲେ ନା?
ହଁ। ବିସ୍କୁଟ ବିସ୍କୁଟ ଦେଖି ଦେଖି ଦେଖି। ଶାଳୀ ମାଇକିନା ଏଟା ବିସ୍କୁଟ ଗୋଇଠା ମାରିକି ବିସ୍କୁଟ ହଉଛି।
ନାଇଁ, ହେଇଛି।
ତୋ ବିସ୍କୁଟ ଛଡେଇ ଦେବି।
ହେଇଛି, ହେଇଛି।
ସାତେ ବୋହତରେ କଣ କହିଥିଲେ କଣ ଜାଣି?
ହେଇଛି।
ସରି ଟୁ ସେ ବେବି, କଣ ସୁନା?
ନାଇଁ, କାଚ ଆଇନା।
କଣ କହିଲୁ?
ମତେ କଣ ବାଡଉଛ?
କାଇଁ ତୋତେ ବାଡେଇଲି ମ? ଏ ଟିକେ ହଲ ହଲ କରିଦେଲି, ଏଇଟା ତୋ ନାଁ ହଲ ହଲ।
ବାଳ ନା।
ବାଳ।
ଖୁରା ଲଗେଇଦେବି।
ଏ ଓ ରଖିଛି ରଖିଛି ଖୁର। ହଁ।
ରଖିଛି।
ହଁ, ସତ କହୁଛୁ?
ସତ କହୁଛି।
ସତ କହିଲୁ, ତୁ କୁଆ ଯାଇଥିଲୁ?
କୁଆ ଯାଇଥିଲି?
ହଁ।
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ଏ ରଙ୍ଗ ରହିଲେ ହେଲା।
ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଁ ଏକା।
ହଉ ହଉ।
ଡାକିଲ କି।
ଆଉ
ଚିଠି ଦେଇଥିଲା ମୋର ବଡ଼ ପା, ଚିଠି ପଡ଼ିଲା ସେ
ହଁ।
ଚିଠି ଦେଇଥିଲା ମୋର ବଡ଼ ପା, ଚିଠି ପଡ଼ିଲା ସେ ନିଶୁଆ କଥା।
ହଁ।
ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି।
ଯାଇଥିଲି।
ହଁ, ସାତେ ସାତେ, ସେ କଣ କହୁଛି?
ହଁ,
କାଣ୍ଡସର ବେମାର କହିଲ।
ନାରେ ତୋ ବୋଉକୁ, ତା ବୋଉକୁ ଧଣ୍ଡ କାମୁଡ଼ି ଦବ।
ଏଡି କି ଧଣ୍ଡ, ଛୋଟ କାଟିଆ ନୁହଁ।
ହଁ,
ସତ କହ।
ତମର ବିଶ୍ୱାସ ହଉନି ତ?
ନା।
ତମ ମୁଣ୍ଡ ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ତମ
ହଁ ହଁ ହଁ,
ଆରେ ମରିଗଲି କିରେ? ମରିଗଲା ଏଇଟା। ଏଇଟା ବଞ୍ଚିଛି ରେ, କଣ ଧରିକି ଯାଇଛି।
ସୁଖ ଅଛି, ସୁଖ ସୁଖ ଅଛି,
ସୁକୁ ସୁକୁ।
ସାତେ, ଇଏ ଶାଳୀ ମାଇକିନା ଜାଗା ଜାଗା ମାନୁନି।
ହଁ, ଆଉ
ଏହିନି ମୋର ଫଟେଇ ଦେଇଥାନ୍ତା, ଅଳ୍ପକେ ବଞ୍ଚିଛି।
ଆରେ ଦିନୁସଟା କଣ କହୁନା?
କହୁଛି କହୁଛି, କୋଉଟା କହିଲ? ଜଳଭଣ୍ଡାଟା ହେନୁ ଫାଟି ଯାଇଥାନ୍ତା, ଅଳପକେ ରହିଗଲା। ଜାଣିଲ ସାନ୍ତେ, ଇଏ ଶାଲି ମାଇକିନା ଭାରି ବଚତ ମାଇକିନା।
ହେଁ,
ହଁ ହଁ, ତୁ ଭଲ ଫଟଉଛୁ।
ଆଗକୁ ଅଛି।
ଦେଖାଉ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ କିଲୋ।
ଶୁଣେ ଛତରା ପିଲା ଶୁଣ, କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥପରା ତୋର।
ହଁ
ରାଜା କର, ଆରେ ରାଜା କର, ରୁହ ଚୁପ ପାଟି ବନ୍ଦ କର ବାଡ଼ି।
ହଲ ହଲ, ଗୋଡ଼କୁ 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 ଗୋଡ଼, ଆରେ ଗୋଡ଼କୁ ମାର।
ହଁ, ବଢିଗଲୁ ତ, ହାଲିଆ ହେଇଗଲୁ। ହେଁ, ହଉ ହଉ ହଉ। ସାନ୍ତେ ସାନ୍ତେ, ମ ଟିକେ ଗରମ ହଉଥିଲା, ଟିକେ ଥଣ୍ଡା ଲାଗିଲା।
ହଁ
ଭଲ
ଏ ଗାଈ କାର?
ମୋର ଆଉ ଗାଈ କାର? ମୋର ତ କାର।
ବାଳ ନା।
ହଁ, ବାଳ ଖାଲି ନା ଆଉ ହେଇଠି ଜାଣିଲୁ। ଆଜ୍ଞା ଆଜ୍ଞା, ସାନ୍ତେ, ମୁଁ କହିଲି କଣ କହିଲ, ଟିକେ ଥଣ୍ଡା ପବନ ହେଲା, ମତେ ଆରାମ ଲାଗିଲା ପୁରା।
ହଁ, କହୁନୁ। ମାନେ ସେ ତ ଫ୍ୟାନ୍ ପବନ ଦଉଥିଲା।
ଫ୍ୟାନ୍, ହଁ ହଁ,
ହଲ ହଲ, ଫ୍ୟାନ୍ ପବନ ଦଉଥିଲୁ, ବୁଲେଇକି ଗୋଡ଼କୁ ଗୋଡ଼କୁ ଏସି ପବନ ଦେଲି।
ହଁ,
ଗୋଡ଼କୁ ନୁହଁ, ଫଟେଇ ଦେବି, ଜାଣି ଶୁଣିକି।
ଗୋଡ଼କୁ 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 ବାଡ଼ି ବୁଲେଇ ଦଉଛି ଆଉ।
ହଉ,
ଏ ତୁ କଣ ସାନ୍ତଙ୍କ କଥାରେ ଗୋଡ଼କୁ ବାଡ଼େଇବାକୁ ଧାଇଁଛୁ?
ଆଉ
ହେଁ,
ବାଡ଼େଇବିନି।
ବାଡ଼େଇବୁ, ସମ୍ଭାଳିବୁ ସମ୍ଭାଳିବୁ ର। ଶୁଣ ତ ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ। ଆ ଆ ଆ ଆ ଆ ଆ ସାନ୍ତେ, ଏ ଗାଈ କାର? ଯାହାରି ଯାହାରି ଏଇଠି ଗୋଟେ ଧରିକି ବସି ନେଇକି ଯାହାରି
ଏ ଗାଈ କାର?
ମୋର।
ବାଳ ନା।
ଏଇ ଚାଞ୍ଚି ଦେ ମ।
ଶୁଣିବ? ବାପ ଘର ଗଲି ଝିଅ ଦୁ ଚାରି କେ ମନ୍ତେ ହୋଇଲାକୁ, ରାଜା କରେ, ଆରେ ରାଜା କରେ, ପୋଡୁଥର ପୋଡ଼ା ମୁଁ ବାଡ଼ି।
ହଲ ହଲି, ତୁ କଣ ଭାରି ଚିକଣିଆ ଗୋଟେ ଫିନଫିନିଆ ଶାଢ଼ୀଟେ ପିନ୍ଧୁଛୁ?
ହଁ। ଏ ବାଡ଼ିଖିଆ, ହରି ବାଡ଼ିଖିଆ, ମଦ ବାଡ଼ିଖିଆ,
ଆଲୋ ହରି କଣ କହୁଛୁ ରେ? ହରି ସାନ୍ତେ।
ମନୁଆ ବାଡ଼ିଖିଆ ନାଁଟା ମନେ ପଇଲା।
ସାନ୍ତେ, ଇଏ ହଉଛି କଣ କହିଲ, ଝାଡ଼ା ଝୁଡ଼ି ହେଇ ପଇଲା ବିଶ୍ୱ ସୁନ୍ଦରୀ ଐଶ୍ୱର୍ଯ୍ୟା ରାୟ ତ। ସାନ୍ତେ, ଏଟା ଛେଳିଆଣି ଭଳିଆ ଦେଖାଯାଉଛି, ଗନ୍ଧଉଛି ଖାଲି ଭଣ ଭଣ, ଖାଲି ଗନ୍ଧ ହଉଛି।
ହଁ। ଛେଳିଆଣି ଛେଳି ଗଲେ ବଚନ ଦେଖିକି କହିଛି ବଚନ।
ଭାଇମାନେ, ମୁଁ ଛେଳିଆଣି ଭଳିଆ ଖାଉଛି
ଛେଳି ଗଲେ
ଦେଖାଉଛି, ତମେ ଗୋଟେ ଆଗ ଦେଖାଉଥିବ, ମୁଁ
ବଚନ ଦେଖିକି କହିଛି।
ପଳେଇଲେ ପଳେଇଲେ, ଛେଳି ପଳେଇଲେ।
ଜାଣିଛି ତମେ ଗୋଟେ ଆଗ ଦେଖାଉଥିବ। କହୁନାହାନ୍ତି ମୁଁ ଛେଳିଆଣି ଭଳିଆ ଖାଉଛି? ସ୍ତ୍ରୀ ମାନେ ଦେଖାଉଥିବେ, ତାଙ୍କ ସ୍ତ୍ରୀ ମାନେ ଦେଖାଉଥିବେ। ହଁ,
ଠିକ ଅଛି, କଣ କହିଲେ?
ତାଙ୍କ ସ୍ତ୍ରୀ ମାନେ ବି ସେଇଭଳିଆ, ସେଇଟାକୁ କହିଲେ।
ହଁ ହଉ।
ହଁ,
ଶୁଣ ଛତରି ମୁହିଁ, ଏ ଶାଢ଼ୀ ଖଣ୍ଡକ ପାଇଲୁ କାଇଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାଇଁ ପାଇଁ? ମହାଲ ପୁରା ମାଣ୍ଡା। ସାନ୍ତେ, ସେ ମୋ ବୋଉ ମରିବ, ମୁଁ ମରିବି, ମୋ ସବୁ ମରିବାକୁ କହୁଛି। ଏଇନୁ ଆଇଲେ ତୋ ଚୋପାଟା ଖଣ୍ଡିକା ଛଡେଇ ଦେବି, ହେଲା? ଆଉ ଧରା ପଡିଗଲୁ ତୁ ହିଁ ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ରାତେ ରହିଥିଲୁ କାହିଁ ପାଇଁ? ରଜ କିଲୋ। ସାନ୍ତେ ସାନ୍ତେ ମ, ଇଏ ତ ଷ୍ଟେଜ ଛାଡ଼ିକି ପଳଉଛି, ମୁଁ କେତେ ଗୋଡ଼େଇବି ତାକୁ?
ହଁ, ତୁ ତ କରମ କୋଢ଼ିଆଟା ଧାଇଁବୁ କୁଆଡ଼େ?
ହଁ ନାଇଁ ପୁରା ମୁଁ ଆଉ ଯାଇପାରୁନି। ହଁ, ମୋ ପଛପଟେ ପାଇଲୁ କିଲୋ। ହଉ ହଉ
ଶୁଣିବ, ଏ ଶାଢ଼ୀଟା ମୁଁ କୋଉଠୁ ଆଣିଛି?
ହଁ ହଁ, କହିଲୁ କହିଲୁ।
ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋ ପାଇଁ। ରଜ
ଆଉ କୁଆଡ଼େ ଅତାଳିଆରେ ବାଜିଗଲା କିଲୋ?
ଦେଖାଯାଉନି ଆଖିକି
ହେଁ, ବାଜିଗଲା ବୋଧେ ହାତରେ। ଆଉ ହେଁ, ସତ କହ, ସତ କହ।
ହାତରେ ଆଣିଥିଲି ବା ମୁଁ ଆଙ୍କଠୁ। ତୁ ବଡ଼ ଜାତିଆ ପିଲା, ରାମ ଭାରି ଯାକୁ ରାବଣ ନେଲା, ରାଜା କରେ, ଆରେ ରାଜା କରେ, 10 ମାସ ବନ୍ଦୀ କରିଥିଲା ରାଜା।
ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ